ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଇଟା ନା ଆଜକା ଗୁଟେ ଜାଗାକେ ଯିବାର୍ ଅଛି, ମୋର୍ କାକି ଘର୍ ନିକେ। ସେମାନେ ଡାକିଛନ୍, ବୁଲି ଟିକେ ଆସ ବୋଲି, କେବେ ନି ଆସବାର୍ ବୋଲିକିରି। ତ ଆମେ ନା ଆଜକା ଇଟା ବାହାରୁଛୁଁ ଯିବାର୍ ଲାଗି। ଆଉ ଯେତେ ବି ରୁମ୍ର ଲାଇଟ୍ ଅଛି ସବୁ ବନ୍ଦ କରିଦଉଛୁଁ। ଆଉ ଫ୍ୟାନ୍ ବି ଚଲୁଥିଲା, ତ ସେଟାକେ ବି ବନ୍ଦ କରିକିରି ଏଖେନକା ଆମେ ବାହାରୁଛୁଁ। ଆଉ ସ୍ନେହା ନା ଯାହିଁ ବି ଯିମୁ ହେଲେ ସେ ଅଗାଡ଼ିନୁ ବାହାରିକିରି ବାଟେ ଖାଡ଼ା ହେଇଥିସି। ତ ତାହାକେ ରେଡ଼ି କରିଦେଇଥିସି ବେଲେ ସେ ସିଧା ଯାଇକିରି ବାଟେନ ଖାଡ଼ା ହେଇଥିବା ଯିବାର୍ ଲାଗି। ତ ବୁଲି କହିଲେ ନା ତାକେ ବହୁତ ବଢ଼ିଆ ଲାଗ୍ସି। ଆଉ ସିଏ ଯାଇକିରି ଏଖେନକା ତାର ବାପା ଗାଡ଼ି ବାହାର କଲେ ବେଲେ ବସଲା। ଆଉ ଆମେ ବସିକିରି ଏଖେନ୍ ଯାଉଥିଲୁ କି ଏନେକା ଟିକେ ଛୋଟ ରାସ୍ତା ଅଛି ବୋଲିକିରି ସିଆଡ଼େ ବୋଲେରୋ ଆସୁଥିଲା, ତ ସେଥିର୍ଲାଗି ବହୁତଟେ ଅସଜ ହେଲା। ତ ପଛକେ ଫିର୍ ଘୁଚି ପଲେଇ ଆସିଲୁ ଆଉ ସେନୁ ଫିର୍ ଯାଉଛୁଁ ଏଖେନକା। ଆଉ ଏଖେନକା ପହଞ୍ଚି ଗଲୁନ ଆମେ ଟାଉନ୍କେ ପୁରା। ତ ଇନେ ପାଖେ ଅଛି ମୋର୍ କାକି ଘର୍, ତ ସୁନ୍ଦରଗଡ଼ନେ ପାଖେ ନ ଅଛି ବେଲେ ତାଙ୍କର୍ ଘର୍ ନିକେ ଯାଉଛୁଁ। ଆଉ ଇନେ ଦେଖ, ପୁରା ସାଇଡ଼୍ ସାଇଡ଼୍ ନା ରୋଡ଼ ସାଇଡ଼୍ ପୁରା ଯେତେ ଦୁକାନ ଥିଲା ସବୁ ଏଖେନକା ଅଲଗେଇ ଦଉଛନ୍, ଉଜରେଇ ଦଉଛନ୍। କାଏଁ କି ରୋଡ଼ଟା କିନି ମେନ୍ ରୋଡ଼ଟା ତ ଯେନ୍ତା ହେଲେ ବି ଟିକେ ଉଷାର ରଖବାର୍ କଥା। ତ ସେଥିର୍ଲାଗି ନା ସରକାର ଆଡ଼ୁ ଇଟା ସବୁ ଏଖେନ୍ ଅଲଗେଇ ଦଉଛନ୍, ରାସ୍ତାକେ ଉଷାର କରବେ ସେଥିର୍ଲାଗି। ଆଉ ଏଇଟା ଦେଖ ମନ୍ଦିର, ଆମେ ପହଞ୍ଚି ଗଲୁନ। କାକି ଘର ଆଉ ଟିକେ ଦୂର ଅଛି। ଆଉ ଭାବଲୁ କି କିଛି କିଛି ସାମାନ ଯାଉଛୁଁ ବେଲେକା ନେଇ ଦେସୁଁ, ଛୁଆଗୁରା ଅଛନ୍ ବୋଲିକିରି। ତ ଆମେ ଇନେ ଗୋଟେ ଦୁକାନ ଏକା ଉତରି କରି ସବୁ ସାମାନ ଯେନ୍ଟା ନେବାର୍ କଥା ତ ସେଟା ଆମେ ଘିନି ଘୁନା କରି ଏଖେନକା ନିନିର୍ ଲାଗି ଆଉ ବାବୁର୍ ଲାଗି ନେଇକିରି ଯାଉଛୁଁ। ଆଉ ଇନେ ନା କାଣା ହେସି କି ମୁଇଁ ନା ପୁରା ସେ ପବ୍ଲିକ୍ ଥିକେ ଭିଡ଼ିଓ କେବେ ନିହା ବନେ, ତ ବନାବାର୍ କି ନା ବହୁତ ଲାଜ ଲାଗୁଥିଲା। ଆଉ ମୁଇଁ ଇ ଜିନିଷ୍ କି ନା ଛୁଡ଼ାବାର୍ ଲାଗି କି ମୁଇଁ ଭିଡ଼ିଓ ବନଉଛେଁ। ମାନେ ମତେ ଡରଟା ଯେନ୍ ଲାଗୁଛି, ଲାଜଟା ଲାଗୁଛେ ନା, ବେଶୀ ଲାଜ ବି ତ ବେଶୀ ଡର ବି ତ ଠିକ୍ ନେଇ ନା। ତ ସେଥିର୍ଲାଗି ଟିକେ ଛୁଡ଼ାବାର୍ ଲାଗି ନା, ଟିକେ ଛଡ଼ାବାର୍ ଲାଗି, ମାନେ ଇ ଜିନିଷଟା ଛାଡ଼ବା ଟିକେ ବୋଲିକିରି ସେଥିର୍ଲାଗି ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଛେଁ ବନାବାର୍ ଲାଗି। ତ ପବ୍ଲିକ୍ ଥି ବନାବାର୍ କେ ଚେଷ୍ଟା କରବାର୍ କଥା, ମୁଇଁ ସେ ଜିନିଷ୍କେ ଟିକେ ଚେଷ୍ଟା କରୁଛେଁ। ଆଉ ଆମେ ନା ତାହାକର୍ ଗଲିକେ ପୁରା ପହଞ୍ଚି ଗଲୁଁ। ଆଉ ଯେନ୍ ଗଲି ଥି ତାଙ୍କର୍ ଘର୍ ଅଛି, ସେ ଗଲିକେ ଆମେ ପହଞ୍ଚି ଗଲୁନ। ଆଉ ଏଖେନକା ତାଙ୍କର୍ ଘର୍ ନିକେ ଆଉ ଟିକେ ଦୂର ଅଛି, ତ ପହଞ୍ଚି ଗଲୁ ଆମେ କାକି ଘର୍ ନିକେ। ଆଉ ତାଙ୍କର୍ ପୁରା ଘରକେ ଢୁକବାର୍ ତ ଭିଡ଼ିଓ ମୁଇଁ ବନେଇ ନି ପାରଲି। ବାକି ଆମେ ଛତ ଉପରକେ ବୁଲି ଆସିଥିଲୁ, ତାଙ୍କର୍ ସଙ୍ଗେ ଭେଟ ହେଲି, ଭିଡ଼ିଓ ବି ବନେଇ ନି ପାରି। ବାକି କିନି ଆମେ ଛତ ଉପରକେ ଇଟା ବୁଲି ଆସିଲୁ ବେଲେ ନା ଭିଡ଼ିଓ ଗୁଟେ ବନଉଛେଁ। ଆଉ ମୋର୍ ବହେନ୍ କହେଲା କି ସେ ବହୁତ ଦିନୁ କହୁଥିଲା କି ମତେ ଭିଡ଼ିଓ ଟିକେ ବନାବାର୍ ଅଛି, ଭିଡ଼ିଓ ବନାବାର୍ ଅଛି। ତ ଏଖେନ୍ ସଭିନ ପ୍ରାୟ ଭିଡ଼ିଓ ବନଉଛନ୍ ବେଲେ ଇଗରାକେ ବି ମନ୍ ଲାଗି ଯାଉଛେ ଭିଡ଼ିଓ ବନାବାର୍ କି। ତ ମୁଇଁ ଭାବଲି କି ହଁ, ଟିକେ ବତେଇ ଦେଇଥିସି ଭେଲ୍ ତାର୍ ଭବିଷ୍ୟତକେ ସେ ବନାବାନ। ତ ମୁଇଁ ତାକେ କ୍ୟାମେରା କେନ୍ତା ଧରସନ୍, ମୋବାଇଲ୍ କେନ୍ତା ଧରସନ୍, ଆଉ କ୍ୟାମେରା କେନ୍ତା ସାମ୍ନାକେ ରହେବା, ସେଟା କିନି ତାକେ ମୁଇଁ ଟିକେ ବତେଇଦେଲି। ଆଉ କହିଲି କି ଯଦି ଏଖେନକା କରବୁ ବେଲେ ଏଖେନି ତୋର୍ ପଢ଼ା ଟିକେ ମାନେ ଡିଷ୍ଟର୍ବ ହେବା ଆଉ ପଢ଼ି ବି ତୁଇ ନି ପାରୁ। ଇତିକେ ଯଦି ମୋବାଇଲ୍ ଥି ଧ୍ୟାନ ଦେବୁ ବେଲେ କେନ୍ସିଟା ତୁଇ ପଢ଼ି ନି ପାରୁ। ଆଉ ମୋବାଇଲ୍ ଥି ଧ୍ୟାନ ହେଇଗଲେ ତ ପଢ଼ାକେ ମନ୍ ନି ଲାଗେ ନା। ବେଲେ ସେଥିର୍ଲାଗି ମୁଇଁ ତାକେ କହିଲି କି ତୁଇ ପହେଲା ପଢ଼ାକେ ଧ୍ୟାନ ଦେ, ତାର୍ ବାଦ୍ ପଛେକା ତୁଇ ମୋବାଇଲ୍ ଥି ଯେନ୍ଟା କରବୁ କରୁଥିବୁ। ପଢ଼ାକେ ଏଖେନ୍ ବହୁତ ଇମ୍ପୋର୍ଟାଣ୍ଟ ପଢ଼ାଟା। ତ ସେଥିର୍ଲାଗି ପଢ଼ାକେ ତୁଇ ଧ୍ୟାନ ଦେ, ତାର୍ ବାଦ୍ ଯେନ୍ଟା ମୋବାଇଲ୍ ଥି କରବୁ କରବୁ। ଆଉ ହେଲେ ବି କିନି ହେ ଟିକେ ଟିକେ ଏଖେନକା ମୋବାଇଲ୍ର ଜମାନା ହେଇଛି ବେଲେ ଟିକେ ଟିକେ ମୋବାଇଲ୍କେ ଧରବାର୍ କଥା ବି। ବଡ଼୍ ହେଲେ ଛୁଆମାନେ କା ଟିକେ ଟିକେ ଦେବାର୍ କଥା। ବାକି ଏତେ ବି ଜହ ନି ଦେବ କି ସେ ମୋବାଇଲ୍ ଥି କାଁଟା କରୁଛେ ଯେ ମୋବାଇଲ୍ ଥି କାଁଟା କରୁଛେ ଯେ ମା ବାପା ବି ସେଟା ନି ଜାନବେ। ହେତ୍କି ବି ଦେବାର୍ ଜରୁରୀ ନି ନ। ମାନେ ଏନ୍ତା ଦିଅ ଯେ କିନି ହେ ମାନେ ମୋର୍ ଛୁଆ ମୋବାଇଲ୍ ଥି କାଁଟା କରୁଛି, କାଁଟା ଦେଖୁଛି, ସେ ଜିନିଷଟା ମା ବାପା ବି କିନି ହେ ଦେଖବାର୍ କଥା। କି ସବୁବେଲେ ମୋବାଇଲ୍କେ ଦେଇଦେଲେ ବି ଛୁଆମାନେ ବିଗିଡ଼ି ବି ଯାଏସନ୍ ଆଉ ପାଠ୍ ପଢ଼ା ଟିକେ ଧ୍ୟାନ ବି ନେଇ ଦିଅନ୍। ତ ଇନେ ନା ନିନି ବହୁତ ବଢ଼ିଆ ସେ ଖେଲୁଛେ। ଆଉ ପହେଲା ନା ଆସିଲୁ ବେଲେ ଟିକେ ବାଇରେ ସେ କାନ୍ଦଲା କି କେନ୍କେ ପଲେଇ ଆସିଲୁ ବୋଲିକିରି ପୁରା ଆଉ ଘରକେ ଭାଗୁ ଭାଗୁ କହୁଥିଲା। ବାକି ଏଖେନକା ଛତୁ ପରକିଟା ଆସିଲୁ ବେଲେ ମସ୍ତ ସେ ଖେଲୁଛି ଛତୁ ପର୍ନେକା। ଆଉ ଇନେ ତାର୍ ଚପଲକେ ଆନବାର୍ ଲାଗି ନା ମୁଇଁ ପାସରି ଦେଲି, ତଲନେ ଥିଲା। ତାର୍ ଚପଲଟା ତଲେ ଏକା ଥିଲା, ତ ମୁଇଁ ଆନବାର୍କେ ପାସରି ଦେଲି।
ବେଲେ ଏଇଟା ମୋର୍ ଚପଲକେ ମାରବି ବୋଲିକିରି କହିଲା ବେଲେ ନା ମୁଇଁ ତାକେ ଚପଲକେ ଦେଇଦେଲି। ଠିକ୍ ମାରଲା କି ଟିକେ ବାଗିର ପଡ଼ି ହେଇଗଲା, ତ ଟିକେ ଆଣ୍ଠୁନେ ତାର ବାଜିଗଲା। ତ ଆମେ ଛତ ଉପରେ ଏକା ଘଣ୍ଟେ କେତେ ବେଶୀ, ହଁ, ଘଣ୍ଟେ କି ଅଧା ଘଣ୍ଟା ଏନ୍ତା ରହେଲୁଁ। ଆଉ ସେନୁ ନା ତଲକି ଆମେ ପଲେଇ ଆସ୍ଲୁଁ। ଆଉ ଯେତେବେଲେ ଉପରନେ ଥିଲୁଁ ବେଲେ ଏଇଟା ନିନି ଆଉ ସୁଜାତା କରି ବହୁତ ବଢ଼ିଆ ସେ ଖେଲୁଥିଲେ। ଆଉ ମୁଇଁ ଭାବୁଥିଲି କି କାନ୍ଦବା ବୋଲିକିରି, ବାକି ସେ ନି କାନ୍ଦି। ଆଉ ଯେନ୍ତା ହେଲେ ବି ତ ଛୁଆ ଗୋଟେ ଥିଲେ ନା ଘରେ ଏକା ନି କାନ୍ଦେ। ଆଉ ଇ ତ ବହୁତଟେ ମାନେ ମୋର୍ ବହେନଟେ ଏଇଟା ସୁଜାତାଟା, ତ ପୁରା ବଢ଼ିଆ ସେ ତାକେ ନିନିକେ ଆମର୍ ବହୁତ ବଢ଼ିଆ ସେ ଖେଲଉଥିଲା, ତାକେ ପଢ଼ଉଥିଲା ବେଲେ ସେ କିନି ବହୁତ ଏନ୍ଜୟ କରୁଥିଲା ସେ ଜାଗା ନେକା। ଆଉ ଭଲ୍ ସେ ମାନେ କାନ୍ଦି ବି ନି ଆଉ ଅରଷ୍ଟି ବି ନି କରି ଆଉ ମସ୍ତ ସେ ରହେଲା, ଖେଲଲା। ଦେଖ କେନ୍ତା ଖେଲୁଛେ ଯେ ତାକେ ସୀସା ବି ଦୁଇଟା ଧରେଇ ଦେଇଛନ୍ ଆଉ ସେ ତାକେ ପୁରା ବଜା ବଜା କରୁଛନ୍। ତ ସେ ନା ବସିକିରି ବଜଉଛି ଆଉ ମସ୍ତ ସେ ଖେଲୁଛେ।
ଖାଇବ କେମିତି?
ଖାଇ ପକେଇବୁ ଆଉ। ଦେଖାଅ ଟିକେ କେମିତି ଅଣ୍ଡା ଭାଜୁଛ ଯେ।
ଏମିତି ପରା ଦେଖୁନ।
ଆ ଭଲ ଲାଗୁଛି ତ।
ଖାଇକି ଦେଖିଲା ପରି କହୁଛୁ।
ଆରେ ଦେଖିଲେ ହିଁ ଜଣା ପଡିଯାଉଛି ଭଲ ଲାଗିବ।
ତୁ ବହୁତ ଇଣ୍ଟେଲିଜେଣ୍ଟ।
ହଁ, ମୁଁ ବହୁତ ଜ୍ଞାନୀ।
ସତରେ?
ହଁ, ତୁ ଜାଣିନୁ କି?
ଜାଣିନି, ଅବି ଜାଣିଲି ପରା, ଏବେ ଜାଣିଲି ପରା। ସମ୍ବଲପୁରୀ ଥିବ ମାନେ ଥୋଡ଼ି ଆମେ।
ଆମେ ସମ୍ବଲପୁରୀ ନାନୀ।
ଆମେ ସମ୍ବଲପୁରୀ। ସେତ୍କି ଟିକେ ବାଗିର ଦେମା, ବୁଝିଲ? ସେନୁ ଟିକେ ଘାଣ୍ଟିକିରି ପାଣି ରଖିଦେମା।
ଟିକେ ଘାଣ୍ଟିକିନା ପାଣି ରୁକି ସାରିଲା ବାଦ ପୋଲ ପୋଲ ଖାଇଦେମା।
ୟେସ୍, ତମେ ବୁଝିପାରୁଛ?
ହଁ, ଆମେ ବୁଝିପାରୁଛୁ।
ରୁକିବା ପାଣି।
ପାଣି ହେଇଠି ମକ ଅଛି।
ଓ ଗିଳାସରେ ଦେଇଥିମା, ଗିଳାସରେ।
ଗିଲାସରେ।
କେନ୍ ପାଣି ଦଉଛ ପରା?
ନଳର ପା ନିପା।
ଓ ଯାଉନ, ଟିକେ ଜିଜୁକୁ ଦେଖେଇବୁ।
ଯାଉଛି ପା, ଟିକେ ଦେଖେଇବି ମୋ ଜିଜୁକୁ। ଆରେ।
ତ ଆମେ ରାନ୍ଧି ସାରଲୁଁ ଆଉ ନା ଏଖେନକା ଖାଇବାର୍ କାଜେ ବାଢ଼ୁଛୁଁ ଆଉ ତିନ୍ ଜାଗା ବାଢ଼ି ଦଉଛନ୍। ତ ଆମେ ସବେ ଖାଇ ସାରଲୁଁ ଆଉ ଘରକେ ଯିବାର୍ ଲାଗି ବାହାରଲୁଁ। ବହୁତ ଅନ୍ଧାର ହେଇଯାଇଥିଲାନ, 11 ପାଖ୍କେ ହେଇଯାଇଥିଲାନ। ତ 11 ବଜବାର୍ କି ଆଉ 10-15 ମିନିଟ୍ ଥିଲା, ହେତ୍କି ବେଲେ ହେଇଯାଇଥିଲାନ। ତ ପୁରା ରାସ୍ତାରେ ନା ପୁରା ସୁନସାନ୍ ଥିଲା। ଆଉ ଆମେ ହେନ୍ତାନ ନେ 11 ବଜିଗଲେ ନା, 11 ବଜିଗଲେ ରାସ୍ତାଟା ପୁରା ଖାଲି ହେଇଯାଇସି। ମାନେ ଟାଉନ୍ ଯେ ହେଲେ ବି କମ୍ ଗାଡ଼ି ମଟର ଆନା ଜାନା କର୍ସି, ପୁରା ସୁଇନ୍ ହେଇଯାଇଥିସି। ଆଉ ପୁରା ରାସ୍ତା ଦେଖ ପୁରା ଖାଲି।